ସରକାର ଗର୍ଭବତୀ ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ସେହି ଯୋଜନା କାଶୀପୁର ବ୍ଲକରେ ପହଞ୍ଚି ପାରୁନି। କେଉଁଠି ରାସ୍ତା ନଥାଇ ଗର୍ଭବତୀ କେବେ ଖଟିଆରେ ବୁହା ହେଉଛନ୍ତି ତ କେତେବେଳେ ଭାରରେ ବୁହା ହୋଇ ନଦୀ ପାର ହେଉଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଠିକ୍ ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା ଘଟିଯାଇଛି। ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଗର୍ଭବତୀ ମହିଳା ମେଡିକାଲ ବାରଣ୍ଡାରେ ଏକ ଶିଶୁ ପୁତ୍ର ଜନ୍ମ ଦେଇଛନ୍ତି। ସେ ହେଉଛନ୍ତି ପହଣ୍ଡି ଗ୍ରାମର ବେଲସାନ ବାଘ ସ୍ତ୍ରୀ ମିନିତା ବାଘ। ଆଜି ସକାଳେ ପ୍ରସବ ପାଇଁ ଗର୍ଭବତୀ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଏହାପରେ ତାଙ୍କ ପରିବାର ଲୋକେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ସକାଳ 7ଟା ସମୟରେ ଆଣିଥିଲେ। ହେଲେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର ନଥିବାରୁ ଶେଷରେ ସେହି ଗର୍ଭବତୀ ମା ଟିକିରି ମେଡିକାଲ ବାରଣ୍ଡାରେ ଏକ ଶିଶୁପୁତ୍ର ଜନ୍ମ ନେଇଛନ୍ତି। କିଛି ଦିନ ପୂର୍ବେ ଡାକ୍ତର ନଥିବାରୁ ନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏକ ଡାକ୍ତର ନିଯୁକ୍ତି ଦିଆଯାଇଛି। କିନ୍ତୁ ସେ ଡାକ୍ତର ମନମୁଖୀ ଅନୁସାରେ ଆସନ୍ତି ଓ ଯାଆନ୍ତି। ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ପାଖରେ ଲେଖାଯାଇଛି ଯେ ଡାକ୍ତର ଉପସ୍ଥିତ ସକାଳ 9ଟାରୁ ଦିନ 12ଟା ଓ ସନ୍ଧ୍ୟା 4ଟାରୁ 6ଟା ନେଇ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର କାନ୍ଥରେ ଲେଖାଯାଇଛି। ଏନେଇ ସେଠିକାର ଡାକ୍ତରଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏଥିପ୍ରତି ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ ବୋଲି ଅଞ୍ଚଳବାସୀଙ୍କର ଦାବି ହୋଇଛି।
ପ୍ରତ୍ୟେକ ସମସ୍ୟା ପାଇଁ କାଶୀପୁର ବ୍ଲକ ସବୁବେଳେ ଆଗରେ ଆସିଛି। କେତେବେଳେ ରାସ୍ତା ନଥିବାରୁ ଖଟିଆରେ ରୋଗୀ ବୁହାଉଛନ୍ତି ତ କେତେବେଳେ ଗର୍ଭବତୀ ନଈ ପାର ହେଉଛନ୍ତି ଖଟିଆରେ ବୁହାଇ। ଏପରି ଆଜି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଏଇ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ହେଲେ କଣ ହେଇଛି ଆଜି ତମର ଏଇଠି କଣ ହେଇଛି?
ଆଜି ଗର୍ଭବତୀ ମାକୁ ଆଣିଥିଲୁ, ପୋଡ଼ାପାଡ଼ି ପଣ୍ଡିରୁ ଆଣିଲୁ। ଏଠି କିଏ ନଥିଲା ବାଉଣ୍ଡ୍ରି ଭିତରେ।
କଣ ହେଇଥିଲା? ମେଡିକାଲ ଖୋଲା ଥିଲା?
ଖୋଲା ଥିଲା, ବାଉଣ୍ଡ୍ରି ଖୋଲା ଥିଲା ସେଠି।
ଆଉ ଯୋଉ ଇଏ ଯୋଉ ମେନ୍ ଗେଟ୍ ଟା?
ମେନ୍ ଗେଟ୍ଟା ବି ଖୋଲା ଥିଲା।
ହଁ, ତ କଣ ହେଲା ହେଲେ ଅସୁବିଧା କଣ ହେଇଛି?
ସେଟା ଅସୁବିଧା, ତାଙ୍କୁ ଡେଲିଭରି ଅବସ୍ଥାରେ ସେ ବାହାରେ ଏକା ହେଇଗଲା।
ବାହାରେ ହେଇଗଲା?
ବାହାରେ ହେଇଗଲା। କେ ନଥିଲା, ଜଣେ ଥିଲା।
ଡାକ୍ତର ଥିଲେ?
ଡାକ୍ତର ନଥିଲା, କେ ବି ନଥିଲା। ସଫା କରିବା ଲୋକ ଜଣେ ଥିଲା, କେ ନଥିଲା, ବାହାରେ ଏକା ହେଇଗଲା। ପରେ ଆସିଲେ ଭାଇମାନେ ଭଉଣୀମାନେ।
ତ ଆଜି ଆପଣ ଯୋଉ ସକାଳେ ଆସିଲେ, ପେସେଣ୍ଟ ଧରିକି ଆସିଲେ, ଜଣେ ଗର୍ଭବତୀଙ୍କୁ ଧରିକି ଆସିଲେ ଆଉ ପ୍ରସବ ପାଇଁ, କଣ ଅସୁବିଧା ହେଲା ମା? କଣଟା ଦେଖିଲେ ଆପଣ ଆସିକି?
ଆସିଲୁ, ଗୋଟେ ସଫେଇ କର୍ମଚାରୀ ଥିଲା ଆଉ ଷ୍ଟାଫ କିଏ ନଥିଲେ। ଡେଲିଭରି ପାଇଁ ତ ଷ୍ଟାଫ ଏଠି କିଏ ନାହାନ୍ତି। ଯେହେତୁ ମା ସେଇଥିପାଇଁ ବାହାରେ ଡେଲିଭରି ହେଲା।
ବାହାରେ ଡେଲିଭରି?
ହଁ, ଘର ବାରଣ୍ଡାରେ ଡେଲିଭରି ହେଇଛି, ମେଡିକାଲ ବାରଣ୍ଡାରେ ଡେଲିଭରି ହେଇଯାଇଛି।
ତ ମା, ଏବେ ଏଇଠି ଦେଖନ୍ତୁ, କିଛି ଦିନ ପୂର୍ବରେ ଝାଡ଼ା ବାନ୍ତି ହେଉଥିଲା, ବହୁତ ଲୋକ ଏଠି, ବହୁତ ଡକ୍ଟର ଥିଲେ, ତା ବିଷୟରେ କଣ କହିବେ ମା?
ଝାଡ଼ା ବାନ୍ତି ହଉଥିଲା, ସେ ସମୟରେ ବି ଆମେ ବହୁତ ଗର୍ଭବତୀ ମା ମାନଙ୍କୁ ଡେଲିଭରି ପାଇଁ ଆଣୁଥିଲୁ, ବହୁତ ଅସୁବିଧା ହଉଥିଲୁ, ହଇରାଣ ହଉଥିଲୁ। ମା ମାନଙ୍କୁ କାଶୀପୁରକୁ ପଠା ହଉଥିଲା, ଡେଲିଭରି ଏଠି ହଉନଥିଲା। ଷ୍ଟାଫ କିଏ ତ ନଥିଲେ ଏଠି।
ମେଡିକାଲ
କାହିଁକି ମାନେ ଏଠି ଷ୍ଟାଫ ନାହାନ୍ତି, ଆମର କାଳେ ଅସୁବିଧା ହବ, ଷ୍ଟାଫ ଥିଲେ ତ ଆମର ସେବା ଯତ୍ନ କଣ କରିବେ, ତେଣୁକରି ମା ମାନେ ଡରୁଛନ୍ତି।
ଦେଖନ୍ତୁ, ଆପଣମାନେ ଏଇ ଯୋଉ ଶୁଣିଲେ, ଏ ସମ୍ପର୍କୀୟ ଅଛନ୍ତି, ଆଶା ଅଛନ୍ତି, ଆଉ ଜଣେ ଅଛନ୍ତି, ଟିକିରି ମେଡିକାଲରେ ଆସି କିପରି ହଇରାଣ ହେଇଛନ୍ତି, ଜଣେ ଭାଇ ଅଛନ୍ତି।
ବଡ଼ମା ଠିକଣା। ଆମେ 1 ତାରିଖରେ ଆମର ଡେଲିଭରିଟା ହେଲା। ମୁଁ 2 ଦିନ ରାତିରେ ଆସିଲିଣି ତ 10ଟା ପରେ ତ କିଏ ରହୁନାହାନ୍ତି କି ରୋଗୀକୁ କ'ଣ ପଚରା ଉଚରା, କ'ଣ ଭଲ ମନ୍ଦ କିଛି ପଚରା ପଚରି କରୁନାହାନ୍ତି। ଷ୍ଟାଫ୍ ଅଭାବ ଯୋଗୁଁ ବୋଧେ, ସେଇଟା ତ ମୁଁ କହିପାରିବି ନାହିଁ। ଆଉ ଏଇ ରାତିରେ ଜଣେ ମୁସିରିପଦର ଗ୍ରାମର, ମୁଁ ତା ନାଁ ଜାଣିପାରୁନାହିଁ, ଗୋଟେ ପଏଜନ୍ ମାନେ ବିଷ ପିଇକି ଆସିଥିଲା। ତାକୁ ଷ୍ଟାଫ୍ ଖୋଜିଲେ, କିଏ ପାଇଲେ ନାହିଁ। ତେଣୁକରି ତାକୁ ଟାଉନସିପ୍କୁ ରେଫର କରାଗଲା। ବହୁତ ଦୁଃଖ ଲାଗିଲା। ତେଣୁକରି ଯେମିତିକି ଏଇ ସମସ୍ୟା ସମାଧାନ ହେଇପାରିବ, ସେଥିପ୍ରତି ଯଦି ନାଇଁକି ସରକାର ବା ଆମର ସ୍ୱାସ୍ଥ୍ୟ ବିଭାଗ ଟିକେ ସଚେତନ ଦେଲେ ବହୁତ ଭଲ ହେଇଥାନ୍ତା।
ଟିକିରି ହସ୍ପିଟାଲରେ ଡାକ୍ତର ନଥିବା କଥା ଆମ କାମାୟ ଟିଭିରେ କିଛି ଦିନ ପୂର୍ବରୁ ପ୍ରସାରଣ ବି ହେଇଥିଲା। ତାପରେ ଜଣେ ଡାକ୍ତରଙ୍କୁ ମଧ୍ୟ ଏଠାରେ ନିୟୋଜିତ କରିଛନ୍ତି, କିନ୍ତୁ ଏଠାରେ ଡାକ୍ତର ଠିକ ଭାବେ ରହୁନଥିବାରୁ ରୋଗୀମାନେ ବହୁତ ଅସୁବିଧା ହେଉଛନ୍ତି। ଆଉ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏଠାରେ ଝାଡ଼ା ବାନ୍ତିରେ ବହୁତ ଲୋକଙ୍କର ଜୀବନ ଯାଇଥିଲା। ଏଠାରେ ମାଳ ମାଳ ଡାକ୍ତର ଥିଲେ, କିନ୍ତୁ ଏବେ ସେମାନେ ନାହାନ୍ତି। ଏଇ ଯୋଉ ପୂର୍ବରୁ ଯୋଉ ଅବସ୍ଥା ଥିଲା, ଏବେ ମଧ୍ୟ ସେଇ ଅବସ୍ଥା। ଏଠାରେ ଖୁଦ୍ ଶିକ୍ଷାମନ୍ତ୍ରୀ ମଧ୍ୟ ଆସିକି ଏଇ ଯୋଉ ମେଡିକାଲ ବିଷୟରେ ସେ କହିଥିଲେ କିପରି ଏ ସୁଧାର ଆସିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଦେଖିବାକୁ ମିଳିଲାନି। ସମୟ ହିଁ କହିବ କେବେ ଏଇ ଯୋଉ ଟିକିରି ମେଡିକାଲର ସମସ୍ୟା ସୁଧାରିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରୁ ଋଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।